ନିକଟରେ ଦ୍ୱିତୀୟ ଥର ପୁଣି ବାପା ହେବାର ସୌଭାଗ୍ୟ ଲାଭ କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି ଏବଂ ପତ୍ନୀ ତଥା ବିଟାଉନ୍ ଆକ୍ଟ୍ରେସ୍ ଅନୁଷ୍କା ଶର୍ମା। ଏଥିପାଇଁ ଷ୍ଟାର କପଲଙ୍କୁ ଛୁଟିଥିଲା ଅନେକ ଶୁଭେଚ୍ଛାର ସୁଅ। କ୍ରୀଡ଼ା ଜଗତକୁ ବାଦ୍ ଦେଲେ ଅନେକ ବିଶିଷ୍ଟ ବ୍ୟକ୍ତିଗଣ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଆପଣମାନେ ତ ଜାଣିଥିବେ କି ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି ଅନୁଷ୍କା। ଏହା ପୂର୍ବରୁ ବିରାଟ ଏବଂ ଅନୁଷ୍କା ଏକ କନ୍ୟା ସନ୍ତାନର ମାତାପିତା ହୋଇଥିଲେ, ଆଉ ଝିଅର ନାଁ ସେମାନେ ରଖିଥିଲେ ୱାମିକା। ଆଉ ଏବେ ପୁଅର ନାମ ରଖିଛନ୍ତି ଅକାୟ, ଯାହା ବାସ୍ତବରେ ବହୁତ ୟୁନିକ୍ ଏବଂ ସାଧାରଣ ନାଁ ତୁଳନାରେ ଟିକିଏ ଅଲଗା। ହେଲେ ଏବେ କପଲଙ୍କ ପୁଅର ନାଁକୁ ନେଇ ସରଗରମ ହୋଇଯାଇଛି ଗସିପ୍। କାରଣ ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ସେଇ ଗୋଟିଏ ପ୍ରଶ୍ନ ଏବେ ଉଙ୍କି ମାରୁଛି, ଆଉ ତାହା ହେଲା ବାସ୍ତବରେ ଅକାୟ ନାଁଟି କେଉଁ ଭାଷାର ଶବ୍ଦ? ଆଉ ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ହୁଏତ ଆସୁଥିବ। ଆଉ ଯଦି ସତରେ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଛି, ତେବେ ଆମେ ଆପଣଙ୍କୁ ଜଣାଇ ରଖିବୁ କି ବାସ୍ତବରେ ଅକାୟ କେଉଁ ଭାଷାର ଶବ୍ଦ ଆଉ ଏହାର ପ୍ରକୃତ ଅର୍ଥ କ'ଣ। ଅକାୟ ନାମଟି ସଂସ୍କୃତ ଭାଷାରୁ ନିଆଯାଇଛି। ଏହାର ଅର୍ଥ ହେଲା ଯେ ଯାହାର କୌଣସି କାୟା ନାହିଁ, ଯିଏ ସାମାନ୍ୟ ଲୋକଙ୍କ ଠାରୁ ଅଲଗା। ଆପଣଙ୍କର ଅବଗତି ନିମନ୍ତେ ଆମେ ଜଣାଇ ରଖିବାକୁ ଚାହିଁବୁ କି ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କୁ ଅକାୟ ବୋଲି ବିଶ୍ୱାସ କରାଯାଏ। ଆଉ ସଂସ୍କୃତ ଭାଷାରେ ଅକାୟ ସେ ବ୍ୟକ୍ତିଙ୍କୁ କୁହାଯାଏ ଯିଏ ଅଶରୀରୀ, ଅମର ତଥା ଯାହାକୁ ନଷ୍ଟ କରାଯାଇପାରେ ନା। ତେବେ ଦର୍ଶକ ବନ୍ଧୁ, ଅକାୟର ଅର୍ଥ ଯଦି ଆପଣମାନେ ଆଉ କିଛି ଅଲଗା ଜାଣିଛନ୍ତି, ତେବେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Odisha Bhaskar.